ଆଜି ଆମେ ଆପଣଙ୍କୁ ନେଇଯିବୁ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବ୍ଲକକୁ, ଯେଉଁଠି ଓଡ଼ିଆ ଲୋକ ସଂସ୍କୃତି ଓ ଲୋକକଳାର ସଜୀବ ଚିତ୍ର ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ବ୍ଲକ ପ୍ରାଙ୍ଗଣରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ବାଗଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ଯାତ୍ରା ମହୋତ୍ସବ 2026 ଉତ୍ସାହ ଓ ଆନନ୍ଦମୟ ପରିବେଶରେ ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବରେ ରାଜଗାଙ୍ଗପୁର ସହିତ ଆଖପାଖ ଅଞ୍ଚଳର ପ୍ରତିଭାଶାଳୀ କଳାକାରମାନେ ନିଜ ନିଜର ଅଭିନୟ କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତହସିଲଦାର ଜଗବନ୍ଧୁ ମଲ୍ଲିକ, OISL HR head Rajiv Kumar Basanta Toppo, Narasingha Minz, vice chairman MD Irfan ସହିତ ବ୍ଲକ ପ୍ରଶାସନର ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଓ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ରହିଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିଥିଲେ। ନିଜ ନିଜର ସମ୍ବୋଧନରେ ଅତିଥିମାନେ କହିଥିଲେ, ଓଡ଼ିଆ ଯାତ୍ରା ଆମ ଲୋକ ସଂସ୍କୃତିର ଅମୂଲ୍ୟ ଧନ। ଏହାକୁ ସୁରକ୍ଷିତ ଓ ସଜୀବ ରଖିବା ପାଇଁ ଏପରି ମହୋତ୍ସବର ଆୟୋଜନ ଅତ୍ୟନ୍ତ ଆବଶ୍ୟକତା ରହିଛି। ମହୋତ୍ସବ ସମୟରେ ରଙ୍ଗୀନ ଆଲୋକସଜ୍ଜା, ସଜୀବ ସଙ୍ଗୀତ ଓ କଳାକାରମାନଙ୍କର ସଜୀବ ଅଭିନୟ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦୂର ଦୂରାନ୍ତରୁ ଆସିଥିବା ଦର୍ଶକମାନଙ୍କ ଉପସ୍ଥିତି ମହୋତ୍ସବକୁ ଅଧିକ ସଫଳ କରିଥିଲା। ଆୟୋଜକମାନଙ୍କ କହିବା ଅନୁସାରେ, ଏ ଯାତ୍ରା ମହୋତ୍ସବ ମାଧ୍ୟମରେ ଯୁବପିଢ଼ିଙ୍କୁ ଓଡ଼ିଆ ଲୋକ ସଂସ୍କୃତି ପ୍ରତି ଆକର୍ଷିତ କରିପାରୁଛି ଏବଂ ସ୍ଥାନୀୟ କଳାକାରମାନେ ନୂଆ ପରିଚୟ ଓ ମଞ୍ଚ ପାଉଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ମହୋତ୍ସବ ସମାପନ ହୋଇଥିବାରୁ ସମସ୍ତଙ୍କ ମନରେ ଖୁସିର ପରିବେଶ ଦେଖାଦେଇଥିଲା। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।